And jewelry.
ତୃତୀୟ ଦିନରେ ବାରାଣସୀ ଜ୍ଞାନବାପୀ ମସଜିଦ୍ କମ୍ପ୍ଲେକ୍ସ ସର୍ଭେ କାମ। ଆଜି ମାମଲାର ଶୁଣାଣି କରିବେ ଆଲାହାବାଦ ହାଇକୋର୍ଟ। ସେଣ୍ଟ୍ରାଲ ସୁନି ୱାକଫ ବୋର୍ଡ ଇନ୍ତାଜାମିଆ କମିଟି ପକ୍ଷରୁ ଦାଖଲ ହୋଇଛି ଆବେଦନ। ଆସାମରେ ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ବନ୍ୟା ଭଳି ସ୍ଥିତି। 3 ମୃତ, 67,000 ଲୋକ ପ୍ରଭାବିତ। 125 କୋଟିର ସହାୟତା ଘୋଷଣା କଲା କେନ୍ଦ୍ର। ସେପଟେ ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ଜଣେ ମୃତ, ଫସିଛନ୍ତି 2 ଜଣ। ଉଦ୍ଧାର କାର୍ଯ୍ୟ ଜାରି। ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଲୁମ୍ବିନୀ ଉଦ୍ୟାନ ପରିଦର୍ଶନ କଲେ ନରେନ୍ଦ୍ର ମୋଦି। ମାୟାଦେବୀ ମନ୍ଦିର ପରିଦର୍ଶନ କରିବା ସହ ଶିଳାନ୍ୟାସ କାର୍ଯ୍ୟକ୍ରମ। ଭୟଙ୍କର ହେଉଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ହ୍ରାସ ପାଉଛି ରୁଷିଆର ଶକ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗାଦିଚ୍ୟୁତ କରିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ୟୁକ୍ରେନ୍ ଇଣ୍ଟେଲିଜେନ୍ସ ପକ୍ଷରୁ ସୂଚନା ପରେ ବିଶ୍ୱବ୍ୟାପୀ ଜୋରଦାର ଚର୍ଚ୍ଚା। ସେପଟେ ୟୁକ୍ରେନ୍ ସପକ୍ଷରେ ଯୁକ୍ତି ବାଢ଼ିଲେ ନାଟୋ ମୁଖ୍ୟ। କହିଲେ, ଖୁବ୍ ଶୀଘ୍ର ପରାସ୍ତ ହେବ ରୁଷିଆ। ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର ପାଇଁ ତିନି ଦଳର ପ୍ରସ୍ତୁତି। ମା ଚଣ୍ଡୀଙ୍କ ପାଖରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କଲେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। କର୍ମୀଙ୍କୁ ଉତ୍ସାହିତ କଲେ ମନ୍ତ୍ରୀ ନବ ଦାସ ଓ ସୁବାସ ସିଂ। ବିଜେପି କର୍ମୀ ସମ୍ମିଳନୀ କଲେ ରାଜ୍ୟ ସଭାପତି, ସାଂସଦ ପ୍ରଭାରୀ। କଂଗ୍ରେସ କହିଲା, ଦୁଇ ଦଳର ଦୋଷରୁ ଫାଇଦା ନେବ ହାତ। ଶେଷରେ ଆଖି ବୁଜିଲା ନନ୍ଦ। ଚନ୍ଦକା ଗୋଡ଼ିବାରିରେ କୁଙ୍କି ଟ୍ରେନିଂ ନେଉଥିବା ବେଳେ ହାତୀର ମୃତ୍ୟୁ। କିଛି ଦିନ ହେଲା ଥିଲା ଅସୁସ୍ଥ। ମାହୁନ୍ତକୁ ମାରି ଚର୍ଚ୍ଚାକୁ ଆସିଥିଲା ନନ୍ଦ। ଝଟକୁଛି ଗଞ୍ଜାମର ମା ତାରାତାରିଣୀ ପୀଠ। ଚାଲିଛି ମନ୍ଦିର ପ୍ରତିଷ୍ଠା ଉତ୍ସବ। ଜଳଯାତ୍ରା ପରେ ଆରମ୍ଭ ହେବ ଯଜ୍ଞ। କାଲି ସୂର୍ଯ୍ୟପୂଜା, ବ୍ରାହ୍ମଣ ବରଣ। 18 ତାରିଖରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।